ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ଏଥିପାଇଁ କହୁଛୁ, କାରଣ ଇଏ ହେଉଛି ଏକ ଖୋଲା ରଙ୍ଗମଞ୍ଚ, ଅନେକ ଦିନ ଚାଲେ ଆଉ ଏଇଠି କଂସ ଯିଏ ହୁଅନ୍ତି ତାହା ଥାନ୍ତି ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମ ସହିତ ଅଛନ୍ତି ଏଥର ବରଗଡ଼ ଧନୁଯାତ୍ରାର କଂସ ହୃଷିକେଶ ଭୋଇ। ତାଙ୍କ ଅନ୍ଦାଜରେ, ତାଙ୍କ ଶୈଳୀରେ ସେ ଦର୍ଶକଙ୍କୁ ଜଣେଇବେ, କାରଣ ସିଏ ହେଉଛନ୍ତି ବର୍ତ୍ତମାନର କଂସ। କେତେ ଆନନ୍ଦ ଆପଣଙ୍କ ଚେହେରାରୁ ହସରୁ ସେ ଖୁସି ଜାହିର ହେଉଛି କି ଆପଣ ପ୍ରକୃତିରେ ବହୁତ ଆନନ୍ଦ।
ହଁ, ମୁଁ ତ ବହୁତ ଖୁସି ଅଛି। ଯେହେତୁ କଳାକାର ଚୟନ ପ୍ରକ୍ରିୟା ଚାଲିଥିଲା, ସେଥିରେ ମୁଁ ମଧ୍ୟ ଆବେଦନ କରିଥିଲି। ଦୀର୍ଘ 9 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିବା ପରେ ବି 3 ବର୍ଷ ମୋର ବିଦାୟ ନେଇଥିଲି। ସେଇ 3 ବର୍ଷ ଭିତରେ ମୁଁ ବହୁତ କିଛି ଶିଖିଛି ମଧ୍ୟ। ମୁଁ ଧନୁଯାତ୍ରା ସହିତ ସଂଶ୍ଳିଷ୍ଟ ମଧ୍ୟ। ତାପରେ ଆଜି ଯେହେତୁ ପୁଣି ଥରେ 75 ବର୍ଷ ପୂର୍ତ୍ତି ଅବସରରେ କଂସ ଖୋଜା ଯେହେତୁ ଚାଲିଥିଲା, ସେଥିରେ ଅଭିନୟ କରିବା ପାଇଁ ଆବେଦନ କରିଥିଲି। ଆଉ ଆଜି ସେଇ ମାନ୍ୟବର ନ୍ୟାୟମୂର୍ତ୍ତି, ଯେଉଁମାନେ ଭଗବାନ ସଦୃଶ୍ୟ, ତାଙ୍କର ବିଚାର କରି ଆଜି ମୋ ମୁଣ୍ଡରେ ମୁକୁଟ ବାନ୍ଧିଛନ୍ତି। ତାଙ୍କୁ ମଧ୍ୟ ମୋର ପ୍ରଣାମ।
ଯିଏ ଅନେକ ବର୍ଷ ଧରିକି କଂସ ହେଇଛି, ବରଗଡ଼ରେ ରାଜ କରିଛି, ସେ ପୁଣି ଆଉଥରେ ଆବେଦନ କରିବା ଭାରି କଷ୍ଟ ଲାଗୁନଥିବ କି ମୁଁ ଆଉଥରେ ଆବେଦନ କରିବି, ମୁଁ କଣ ହେଇପାରିବି କିମ୍ବା ମୁଁ କଟି ବି ଯାଇପାରେ?
ନା, ଏଇଟା ତ ଏମିତି ଭାବିବା, କୌଣସି କଳାକାରକୁ ଛୋଟ ବଡ଼ ଭାବିବା ମାନେ ସେଇଟା ଭୁଲ। କଳାକାର ସମସ୍ତେ ସମାନ। ହୁଏତ କେତେବେଳେ କିଏ ସେଇ ଭଗବାନ ଶ୍ରୀକୃଷ୍ଣ କାହାକୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଦାୟିତ୍ୱ ଦେବେ, ସେ ହିଁ ବୁଝନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ କହନ୍ତି। ତ ସେମିତି ଭଗବାନ ଶ୍ରୀକୃଷ୍ଣ, ମା ସମଲେଶ୍ୱରୀ କାହାକୁ କୋଉ ବର୍ଷ କେତେବେଳେ ନିର୍ଦ୍ଦେଶ ଦେବେ, ସେଇଟା ସେ ହିଁ ବିଚାର କରନ୍ତି। ଆଉ ତାଙ୍କରି ବିଚାରରେ ଆମେ ଆମ ଜୀବନ ଗଡ଼ଉଛୁ।
3 ବର୍ଷର ବିରାମ, 3 ବର୍ଷରେ ଅନେକ ମଣିଷ ଅନେକ ଖୁସି ପାଏ, ଅନେକ ଦୁଃଖ ପାଏ। ଆପଣଙ୍କ ଜୀବନରେ ଅନେକ ଦୁଃଖ ଆସିଥିବ ସେ 3 ବର୍ଷରେ, କାରଣ ଆପଣ କଂସ ହେଇପାରୁନଥିଲେ, ଲୋକ ଆପଣଙ୍କୁ ଦେଖିପାରୁନଥିଲେ।
ନା, ଦୁଃଖ ତ କେମିତି ଆସିନାହିଁ, କିନ୍ତୁ ଯେତେବେଳେ ମଞ୍ଚ ଆସେ, ଧନୁଯାତ୍ରା ହୁଏ, ବେଳେବେଳେ ସେଇଠି ଥିଲାବେଳେ ସେ ଅନୁଭବ ଟିକେ ଟିକେ ଆସେ। ତଥାପି ଯେହେତୁ ଆମେ ସବୁ କଳାକାର ସହିତ ସେଇଠି ମିଶିଯାଉ, ସେ ଭାବନା ଭୁଲି ଯାଇ କଳାକାରମାନଙ୍କର ହିଁ, କଳାକାରମାନଙ୍କୁ ଯଦି ବି ମୋ ହାତରୁ କାହାକୁ ପାଣି ଗ୍ଲାସ ଦେବା ପାଇଁ ଯଦି ମୁଁ ପ୍ରସ୍ତୁତ ଅଛି, ସବୁ କଳାକାରମାନେ ମିଶିକି ସେଇଠି କଥାବାର୍ତ୍ତା ହେଲେ ସେ ସବୁ ଆଉ କିଛି ମନରେ ଭାବନା ନଥାଏ।
କିନ୍ତୁ ଏମିତି ମନ ହୁଏନି କି ମୁଁ ଥିଲେ ମଞ୍ଚରେ ଏ ସମୟରେ ଏମିତି ହେଇଥାନ୍ତା, ଆଉ ଟିକେ ଅଲଗା ପ୍ରକାର ହସି ପାରିଥାନ୍ତି, ଅଲଗା ପ୍ରକାର ଆଉ କିଛି କରିପାରିଥାନ୍ତି?
ସେଇଟା ତ ସମସ୍ତଙ୍କ ମନରେ ହେବ, କିନ୍ତୁ ଯେହେତୁ ଭଗବାନଙ୍କର ନିର୍ଦ୍ଦେଶ ନାହିଁ, ଜଗନ୍ନାଥଙ୍କର ନିର୍ଦ୍ଦେଶ ନାହିଁ, ଯେତେ କହିଲେ ମଧ୍ୟ ସେ ଜାଗାକୁ ଯାଇପାରିବେନି। ଏଇଟା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ, ଏଇଟା ଏମିତି ଛୋଟିଆ ମଞ୍ଚ ନୁହେଁ ଯେ ଯାଇକି କାହାକୁ କ'ଣ କହିଦେବେ। ସେଇଟା ଯଦି ବି ସେଠିକି ଯିବାକୁ ହେଲେ ଅନେକ ଲୋକଙ୍କ ପରମିଶନ ନେବାକୁ ପଡ଼େ। ତ ଆଜି ଯଦି ବା ମୁଁ ଯୋଉ 3 ବର୍ଷ ଦେଖିଛି, ମୁଁ କିଛି ଶିଖିଛି ସେଇଠି।
କଣ ଶିଖିଲେ? କଣ ଶିଖିଲେ?
ନା, ଯୋଉ ଲୋକଙ୍କ ସହିତ ମିଳାମିଶା କରିବା, ଲୋକଙ୍କ କେମିତି ସେବା କରିବାଟା। କଳାକାର, ମୁଁ ଯେତେବେଳେ ମଞ୍ଚରେ ଥାଏ, କୋଉ କଳାକାର ଗୋଟେ ଯଦି ପାଣି ଟିକକ ପାଇଁ ଅସୁବିଧା ପାଉଛି, କାହାକୁ କହି ନ ପାରୁଥାଏ, ତ ସେ ଯେତେବେଳେ ସେଇ କଥାଟା ମୁଁ ସେଇଠି କୋଉ କଳାକାର ଗୋଟେ ଯଦି ପାଣି ଟିକେ ଦରକାର, ହଁ ଭାଇ ମୁଁ ଆଣିଦଉଛି, ତ ସେ ଯୋଉ କେତେ ସେବା କରିବାର ମନୋବୃତ୍ତି ମୁଁ ଶିଖିଛି, ସେଇଟା ମୋତେ ବହୁତ ଖୁସି ଆନନ୍ଦ ଦେଇଛି।
ଏବେ କଥା ଅଛି କି ଯୋଉ ହୃଷିକେଶ ଭୋଇକୁ ଲୋକ ଅନେକ ବର୍ଷ ଧରି ଦେଖିଛନ୍ତି, ଯୋଉ ଶୈଳୀ ଦେଖିଛନ୍ତି, ଯୋଉ ଗାମ୍ଭୀର୍ଯ୍ୟ ସ୍ୱର ଦେଖିଛନ୍ତି, ଏଥର କେତେ ଆହୁରି ପରିବର୍ତ୍ତନ ଆସିବ, କେତେ ନୂଆ ନୂଆ ଝଲକ ଦେଖିବେ ଦର୍ଶକ?
ନିଶ୍ଚୟ ନୂଆ କିଛି ଦେଖିବେ। ତାପରେ କଳାକାରମାନଙ୍କ ଉପରେ ଅଛନ୍ତି ନିର୍ଦ୍ଦେଶକ, ସେ କେମିତି ନିର୍ଦ୍ଦେଶନା ଦେବେ, କ'ଣ କହିବେ, କେମିତି କରିବେ, ତାଙ୍କର ଉପରେ ମଧ୍ୟ ନ୍ୟସ୍ତ କରୁଛି। କିନ୍ତୁ ଆମେ କଳାକାରମାନେ ସବୁବେଳେ ସଜାଗ ହୋଇ ରହୁଛୁ ଯେ ନିର୍ଦ୍ଦେଶକ କ'ଣ କହିବେ ଏବଂ କି ଆଜି କି ଦୃଶ୍ୟ ଦେଖେଇବାର ଅଛି, ସେଥିପ୍ରତି ଆଲୋଚନା କରୁ। କେମିତି ସୁନ୍ଦର ହେବ, କେମିତି ସରସ ହେବ, ଲୋକେ କେମିତି ଆଗ୍ରହୀ ହେବେ ଦେଖିବା ପାଇଁ, ତାହା ସେଇଠି ଆଲୋଚନା ହୋଇ ତାକୁ ଆମେ ପ୍ରଦର୍ଶିତ କରୁ ମଞ୍ଚ ଉପରେ।
ଅନେକ ଜଣ ଜାଣିନଥିବେ କି ଯେତେବେଳେ ଧନୁଯାତ୍ରା ହୁଏ, ବରଗଡ଼ ଧନୁଯାତ୍ରା, ଏଇଥିରେ କୌଣସି ସ୍କ୍ରିପ୍ଟ ନଥାଏ, କୌଣସି ପାଣ୍ଡୁଲିପି ନଥାଏ। କିନ୍ତୁ ବିନା ସ୍କ୍ରିପ୍ଟରେ ଜଣେ କଳାକାର ମଞ୍ଚକୁ ଯିବା, ଇଏ ବହୁତ ଆଶ୍ଚର୍ଯ୍ୟ ଲାଗେ। ତ ଏଇ ଆଶ୍ଚର୍ଯ୍ୟ କାମ କେମିତି ଆପଣମାନେ କରିପାରନ୍ତି?
ଏଇଟା ବିନା ସ୍କ୍ରିପ୍ଟର ଧନୁଯାତ୍ରା 11 ଦିନ ଧରି ତାକୁ ପରିଚାଳନା କରିବାଟା ବହୁତ କଷ୍ଟ। ଯିଏ ଜାଣିନାହିଁ ଶାସ୍ତ୍ର ପୁରାଣ, ଆଉ ଯିଏ ଜାଣିଛି ତା ପାଇଁ ବହୁତ ସହଜ। ତ ଯେହେତୁ ମୁଁ ଶାସ୍ତ୍ର ହରିବଂଶ, ମହାଭାରତ, ମଥୁରା ମଙ୍ଗଳ, ଭାଗବତ ଏସବୁ ଯେତେବେଳେ ମୁଁ ପଠନ କରେ, ସେଥିରେ ଯାହା ବି ମୁଁ ସାରାଂଶ ପାଏ, ମୋ ଖାତାରେ ଟିପି ରଖେ ଆଉ ତାକୁ ମୁଁ ନିଜେ ଡାଇଲଗ ତିଆରି କରି ସେଇଠି ମଞ୍ଚରେ ତା ସେଇ ସଂଳାପକୁ କୁହେ।
ବୋଧହୁଏ ଯେଉଁମାନେ ଏବେ ହୃଷିକେଶ ଭୋଇଙ୍କୁ ଦେଖୁଥିବେ, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ହୃଷିକେଶ ଭୋଇ କିଏ, ସେ କ'ଣ କରନ୍ତି, କେମିତି ଚଳେ ତାଙ୍କ ପରିବାର। ଏ ପ୍ରଶ୍ନ ସମସ୍ତ ମନରେ ଆସୁଥିବ, କାରଣ ସମସ୍ତଙ୍କର କିଛି ବୃତ୍ତି ଥାଏ, କିଛି ଇଚ୍ଛା ବା ନିଜ ମନ ହିସାବରେ କରନ୍ତି, କିନ୍ତୁ ଆପଣଙ୍କ ବୃତ୍ତି ହେଉଛି ଗାଡ଼ି ଚଲେଇବା।
ମୁଁ ଜଣେ ସରକାରୀ ଡ୍ରାଇଭର ଆଜ୍ଞା। ମୁଁ ଏବେ ରିସେଣ୍ଟଲି ଡ୍ରାଇଭରରୁ ହେଡ୍ ଡ୍ରାଇଭର ପଦକୁ ପଦୋନ୍ନତି ହୋଇଛି। ଆଉ ମୁଁ ଆମ ଜିଲ୍ଲା ସ୍ୱାସ୍ଥ୍ୟ ଜିଲ୍ଲା ହସ୍ପିଟାଲ ଯେଉଁ ଅଛି, ସେଥିରେ ମୁଁ ଡ୍ରାଇଭର ଭାବରେ କାର୍ଯ୍ୟ କରୁଛି। ବୃତ୍ତି ତ ସମସ୍ତଙ୍କର ଗୋଟିଏ ଗୋଟିଏ ବୃତ୍ତି ଅଛି, କିନ୍ତୁ ବୃତ୍ତି ବାହାରେ ନିଶା ଗୋଟିଏ ମୋର କଳା। ସେଇ ନିଶାକୁ ମୁଁ କେବେ ବି ଛାଡ଼ି ପାରିବି ନାହିଁ। ଆଉ ବୃତ୍ତି ମଧ୍ୟ ମୁଁ ମୋ ନିଜର ସେଇଠି ନିଭେଇକି ମୁଁ ଯଦି ବି କରେ, ସାର୍ମାନଙ୍କଠୁ ପରମିସନ ନେଇକି ମୁଁ ଯାଏ।
ଯେତେବେଳେ ଆଜି ଆପଣ ଯାଇଥିଲେ ଚୟନ ପ୍ରକ୍ରିୟାରେ, ଅନେକ କଳାକାର ଥିଲେ, ଉଚ୍ଚତା ତାଙ୍କର ଥିଲା, ଗାମ୍ଭୀର୍ଯ୍ୟ ସ୍ୱର ଥିଲା, ଅନେକ ଶୈଳୀରେ ସେମାନେ ଆସିଥିଲେ। ଲାଗୁନଥିଲା କି ମୋ ଠାରୁ ସେମାନେ ଭାରି ହେଇଯିବେନି ତ, ମୋର ଟିକେ କମିଯିବନି ତ, ବା ମୁଁ କେମିତି ନିଜକୁ ସେଇଠି ନିଜକୁ ପ୍ରମାଣିତ କରିପାରିବି? କ'ଣ ଆପଣ କଲେ ସେଇଠି?
ଶୁଣନ୍ତୁ, ସେଇଟା ଦର୍ଶକ ମାନେ କହିବେ ଏବଂ ଜଜ୍ ମାନେ ଯୋଉ ନ୍ୟାୟମୂର୍ତ୍ତି ଥିଲେ ସେମାନେ କହିବେ। କିନ୍ତୁ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଯୋଉ ହଉଛି, ଏଥିରେ ଯେହେତୁ ମୁଁ ଅଭିନୟ କରିଛି, ମୋତେ କିଛି ଭୟ ଲାଗୁନଥିଲା। ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି, ମୁଁ ସେଇଠି ମୋର ଅଙ୍ଗ ଭଙ୍ଗୀ, ମୋ ନାଟକୀୟ ଢଙ୍ଗ ମୁଁ ସେଇଠି ପ୍ରଦର୍ଶିତ କରିବି। ସେଇଟା ସେଇ ନ୍ୟାୟମୂର୍ତ୍ତିମାନଙ୍କ ହାତରେ ଥିଲା।
ଟିକେ ଏବେ ଦର୍ଶକ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଆହୁରି ଅନେକ ସମୟ ଅଛି, ମଞ୍ଚରେ ଆପଣ ଆସିବେ, ମଞ୍ଚ କଥା ଦେଖିବେ, କିନ୍ତୁ କେମିତି ଆପଣ ଦର୍ଶକଙ୍କୁ ଆକର୍ଷିତ କରିବେ? କ'ଣ ଥିବ ଆପଣଙ୍କ ଶୈଳୀ, କ'ଣ ଆପଣଙ୍କ ଶବ୍ଦ?
ଅନେକ ଦିନରୁ ଚାହିଁ ରହିଛି ମୋର ଏଇ ଦର୍ପଣ ଶିଲା, କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, ଦେବକୀର ଷଡ଼ଗୋଟି ସନ୍ତାନକୁ ଏଇ ଦର୍ପଣ ଶିଳାରେ କଚାଡ଼ି ମାରିବି। ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିରଶତ୍ରୁ। ସେଇ ଚିରଶତ୍ରୁକୁ ଦେବଦଳନ ଖଡ୍ଗ ସାହାଯ୍ୟରେ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳୀ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏହି ଧରାଧାମେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ବି ଅପେକ୍ଷା କରିବା, ଦର୍ଶକ ବି ଅପେକ୍ଷା କରିବେ କି ସେ ମଞ୍ଚର ସମୟ ଆସିବ, ଯେଉଁ ମଞ୍ଚରେ ସମସ୍ତେ ଆପଣଙ୍କୁ ଦେଖିବେ, ପୁଣି ଆପଣଙ୍କର ଦରବାର ହବ, କଂସର ଦରବାର ହବ, ଆଉ କଂସର ଦରବାରକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସିବେ ଏହି ବରଗଡ଼କୁ। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।